अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନି, ମାନି ରୁହ। ମାନି କହୁଛି ପରା ରୁହ। ମାନି, ମୋ କଥା ଶୁଣ କଣ ପାଇଁ ମାନି? ତୁମେ କୁଆଡ଼େ ବି ଯାଇପାରିବନି।
ମୁଁ ତମକୁ ହାତ ଯୋଡୁଛି ଅଭି, ପ୍ଲିଜ ତମେ ମତେ ଯିବା ପାଇଁ ଦିଅ। ତମେ ଆଉ ତମ ପରିବାର ମୋ ପାଇଁ ଆଉ ମୋ ବାବାଙ୍କ ପାଇଁ ବହୁତ କିଛି କରିସାରିଲଣି। ଶଶି ସାର୍ ମୋ ବାବାଙ୍କ ଟ୍ରିଟମେଣ୍ଟ ପାଇଁ ହସ୍ପିଟାଲରେ ସବୁ ବ୍ୟବସ୍ଥା କରିଛନ୍ତି, ଆଉ ତମେ ମାନେ ତମ ଘରେ ଆମକୁ ରହିବା ପାଇଁ ଜାଗା ଦେଇଛ। କିନ୍ତୁ ଆଜି ଯାହା ହେଲା ତାପରେ ମୁଁ ଆଉ ଏ ଘରେ ରହିପାରିବିନି।
ନା, ତମେ କୁଆଡ଼େ ବି ଯାଇପାରିବନି, ତମେ ଏଠି ରହିବ।
ନା, ମୁଁ ଚାଲିଯିବି।
ତମେ ରାଘବ ଭାଇ ଆଉ ମୋ ପରିବାର ଲୋକମାନଙ୍କ ଉପରେ ଦୋଷ ଦେଇଛ ମାନି, ଯାହାର ପରିଣାମ ତମକୁ ଭୋଗିବା ପାଇଁ ପଡ଼ିବ।
ମୁଁ ଯଦି ଜାଣିଥାନ୍ତି ତମ ଘରେ ଆମକୁ ଏତେ ଅପମାନିତ ହବାକୁ ପଡ଼ିବ, ତାହେଲେ ମୁଁ ମୋ ବାପାଙ୍କୁ କେବେ ବି ତମ ଘରେ ରଖିନଥାନ୍ତି। ଏସବୁ ତ ଆମର ହିଁ ଦୁର୍ଭାଗ୍ୟ। ଯଦି ଆମ ପାଖରେ ପଇସା ଥାନ୍ତା ତାହେଲେ ଆମେ କଣ ତମ ଘରେ ଏମିତି ଫ୍ରିରେ ରହିବାକୁ ଆସିଥାନ୍ତୁ?
ଠିକ ଅଛି, ତମେ ଆଜିଠାରୁ ଫ୍ରିରେ ରହିବନି, ତମେ ଆଜିଠାରୁ ଏ ଘର ରେଣ୍ଟ ପେ କରିବ।
ମୁଁ ବୁଝିପାରିଲିନି, ତମେ କଣ କହିବାକୁ ଚାହୁଁଛ?
ରାଘବ ଭାଇଙ୍କୁ ସମସ୍ତଙ୍କ ସାମ୍ନାରେ ଅପମାନ ଦେଇ ତମେ ଯେଉଁ ଭୁଲ କରିଛ ସେଥିପାଇଁ ତମକୁ ପନିଶମେଣ୍ଟ ମିଳିବ। ଆଉ ତମର ପନିଶମେଣ୍ଟ ହେଲା ତମେ ମୋ କମ୍ପାନୀରେ ଜବ୍ କରିବ। ଚିନ୍ତା କରନି, ତମକୁ ଟାଇମ୍ ଟୁ ଟାଇମ୍ ସାଲେରୀ ମିଳିଯିବ, ଯେଉଁ ସାଲେରୀରେ ତମେ ଘରର ରେଣ୍ଟ ଦେଇପାରିବ। ସେକେଣ୍ଡ ଥିଙ୍ଗ, ଯେହେତୁ ତମେ କହିଲ ଯେ ମୋ ପରିବାର ଲୋକମାନେ ତମ ବାବାଙ୍କର କ୍ଷତି ଚିନ୍ତା କରୁଛନ୍ତି, ତାହେଲେ ଠିକ୍ ଅଛି, ଆଜି ପରଠାରୁ ତମ ବାବାଙ୍କର ଟ୍ରିଟମେଣ୍ଟ ମ୍ୟାଟରରେ ମୋ ପରିବାର ଲୋକମାନେ ତମର କୌଣସି ବି ହେଲ୍ପ କରିବେନି।
କିନ୍ତୁ ମୁଁ
ଚୁପ୍ ରୁହ, ମୋ କଥା ଏପର୍ଯ୍ୟନ୍ତ ସରିନି। ତମ ବାବାଙ୍କ କେୟାର ନେବା ପାଇଁ ତମ ପରିବାରକୁ ତମେ ସୁନାଗଡ଼ରୁ ଏଠିକି ଡାକ, ସେମାନେ ସମସ୍ତେ ଏଇଠି ରହିବେ ଏଣ୍ଡ ତମ ବାବାଙ୍କର କେୟାର ନେବେ, ବୁଝିପାରିଲ?
ଠିକ ଅଛି, ମୁଁ ଯାଉଛି।
ନା, ମୋ କଥା ଏପର୍ଯ୍ୟନ୍ତ ସରିନି। ତମ ଜବ୍ର ଆଜି ହେଉଛି ଜଏନିଂ ଡେ, ସୋ ତମେ ଆଜି ମୋ ସହିତ ଯିବ। ଆସ ମୋ ସହିତ, ଗାଡ଼ିରେ ବସ, ଗାଡ଼ିରେ ବସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।